ଦୀର୍ଘ 40 ବର୍ଷ ପରେ ଗାଁକୁ ଫେରିଛି ଶାନ୍ତନୁ। ଯାଜପୁର ଜିଲ୍ଲାର ସୁଜନପୁର ଗାଁରେ ତା ଘର। ବାପା ବୋଉ, ସାନ ଭାଇ ଅତୁନ ଓ ସାନ ଭଉଣୀ ମିତାଲିକୁ ନେଇ ଥିଲା ଛୋଟିଆ ପରିବାର ତାଙ୍କର। ବାପା ଦିନମଜୁରିଆ ଭାବରେ କାମ କରି ପରିବାର ଚଳାଉଥିଲେ। ଶାନ୍ତନୁର ମନେ ଅଛି, ଆର୍ଥିକ ଅନଟନ ମଧ୍ୟରେ ବିଏ ପାସ୍ କରିବା ପରେ ଚାକିରି ଅନ୍ୱେଷଣରେ 2 ବର୍ଷ ବିତିଗଲା ପରେ ତାର ଜଣେ ସ୍କୁଲ ସାଙ୍ଗ, ଯିଏକି ପଞ୍ଜାବରେ କେଉଁ ଏକ ଫାର୍ମରେ କାମ କରୁଥିଲା, ତା ସାଙ୍ଗରେ ପଞ୍ଜାବ ପଳେଇଲା। ସେଠି ପହଞ୍ଚି ସେଠାକାର ଚାଷ ଓ ଚାଷୀଙ୍କର ଚାଷ ପଦ୍ଧତି ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଭାରତ ପାକିସ୍ତାନ ସୀମାରେ ଗାଁଟିଏ। ତା ଭଳି ଅନେକ ଯୁବକ ସେଠାରେ ଚାଷ କାମରେ ନିୟୋଜିତ ଥିଲେ। କିଛି ବର୍ଷ କାମ କରିବା ମଧ୍ୟରେ ନିଜର ପରିଶ୍ରମ ଓ ବୁଦ୍ଧିମତ୍ତା ପାଇଁ ନିଜର ଅଳ୍ପ କିଛି ଜମି କିଣି ଚାଷ କାମ କରିବା ସହ ସେହି ଗାଁର ଲତା ନାମକ ଝିଅକୁ ସେ ବାହା ହୋଇ ନିଜର ଘର ସଂସାର ଆରମ୍ଭ କରିଲା। କିନ୍ତୁ ନିୟତିର ବିଧାନ କିଛି ଅଲଗା ଥିଲା। ସେଦିନ କ୍ଷେତରେ କାମ ସାରି ଘରକୁ ଫେରୁଥିବା ସମୟରେ ଜଣେ ରାଜା ବୋଲି ଜଣେ ଓଡ଼ିଆ ବନ୍ଧୁ ସହ ଦେଖା ହୋଇଗଲା। ଦୁଇ ବନ୍ଧୁ ସାଙ୍ଗ ହୋଇ ପାଖରେ ଥିବା ଏକ ସିଦ୍ଧ ଆଶ୍ରମକୁ ବୁଲିବାକୁ ବାହାରି ପଡ଼ିଲେ। ଆଶ୍ରମ ନିକଟରେ ପହଞ୍ଚି ସାଧୁଙ୍କ ସହ କଥା ହେବା ପରେ ଘରକୁ ବାହାରିଛନ୍ତି। ସାଧୁ ଦୁଇ ବନ୍ଧୁଙ୍କୁ ପାଖକୁ ଡାକି ନିକଟ ପାହାଡ଼ରେ ଏକ ବିରଳ ପ୍ରଜାତିର ବୃକ୍ଷର ଚେର ଆଣିବା ପାଇଁ କହିଲେ। ଶାନ୍ତନୁ ଆଶ୍ଚର୍ଯ୍ୟ ହୋଇ ଏହି ଚେରର ଆବଶ୍ୟକତା କ'ଣ ପଚାରିବାରୁ ସାଧୁ ଏହି ଚେରର ବହୁ ଦିବ୍ୟ ଗୁଣ ରହିଛି ବୋଲି କହିଲେ। ଶାନ୍ତନୁର ଯିବାକୁ ଇଚ୍ଛା ନଥିଲେ ମଧ୍ୟ ରାଜା ବାଧ୍ୟ କରିବାରୁ ସେ ସେହି ଅନ୍ଧାର ରାତିରେ ସେହି ପାହାଡ଼ ଉପରକୁ ଗଲା। କିନ୍ତୁ ସେ ଜାଣିନଥିଲା ଯେ ସେହି ସାଧୁ ଓ ଓଡ଼ିଆ ବନ୍ଧୁ ପାକିସ୍ତାନର ଗୁପ୍ତଚର ଭାବେ କାମ କରୁଥିଲେ ବୋଲି। ତା ଭଳି ସଚୋଟ ଲୋକକୁ ସେମାନଙ୍କ ପକ୍ଷକୁ ନେବା ପାଇଁ ସେମାନଙ୍କର ଏହା ଏକ ଚାଲ ଥିଲା। ପାହାଡ଼ ଉପରେ ସେହି ଗଛଟିକୁ ଖୋଜୁଥିବା ବେଳେ ହଠାତ୍ ପାକିସ୍ତାନ ପଟୁ ଗୁଳିର ଆବାଜ ଶୁଣି ସେମାନେ ଦୌଡ଼ିବାକୁ ଆରମ୍ଭ କରିଲେ। ଦୌଡ଼ୁ ଦୌଡ଼ୁ ଗୋଟିଏ ବଡ଼ ପଥର ଖଣ୍ଡରେ ଝୁଣ୍ଟି ପଡ଼ି ତଳେ ପଡ଼ିଗଲା ଶାନ୍ତନୁ ଓ ସେ ସେଠାରେ ଚେତା ହରେଇ ପଡ଼ିଲା। ଯେତେବେଳେ ତାର ଚେତା ଫେରିଲା, ସେତେବେଳେ ସେ ନିଜକୁ ଗୋଟେ ମିଲିଟାରୀ ବାରାକରେ ପାଇଲା। ବହୁତ ଭୋକ ଲାଗୁଥିଲା ତାକୁ। କେଉଁଠି ଅଛି ଜାଣିବା ପାଇଁ ସେ ଘରର ଚାରିପଟେ ବୁଲିକରି ଦେଖୁଥିବା ସମୟରେ କିଛି ଆର୍ମି ଯବାନ ତା ଆଡ଼କୁ ଦୌଡ଼ି ଆସିଲେ ଓ ତାକୁ ଧରିନେଇ ସେମାନଙ୍କ ଅଫିସର ଭଳି ଜଣାପଡ଼ୁଥିବା ଜଣେ ବ୍ୟକ୍ତିଙ୍କ ନିକଟକୁ ନେଇଗଲେ। ଅଫିସର ଜଣକ ତାକୁ ସେ କିଏ, କାହିଁକି ଅନ୍ୟ ଦେଶର ସୀମା ଡେଇଁ ଆସିଲା, ସେ ଭାରତୀୟ ସେନାର ଗୁପ୍ତଚର ଭାବେ କାମ କରୁଛି କି, ଏହିପରି ଅନେକ ପ୍ରଶ୍ନବାଣରେ ତାକୁ ଛନ୍ଦି ପକାଇଲେ। ଶାନ୍ତନୁର ଗୋଟିଏ ଉତ୍ତର ଥିଲା ଯେ ସେ ଜଣେ ଚାଷୀ ଓ ସେ ଜଣେ ଭାରତୀୟ ବୋଲି। ତାଠୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ପାକିସ୍ତାନ ସେନା ଦ୍ୱାରା ଆରମ୍ଭ ହୋଇଗଲା ଅକଥନୀୟ ଅତ୍ୟାଚାର। ପ୍ରବଳ ମାଡ଼ ସହିତ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ କରି ତାକୁ ଝୁଲାଇ ଆରମ୍ଭ ହୋଇଗଲା ଇଲେକ୍ଟ୍ରିକ୍ ହଣ୍ଟରରେ ମାଡ଼। ସେଥିରେ ସେ ଚେତା ହରେଇ ବସିଲା। ଚେତା ଫେରିଲା ବେଳକୁ ନିଜକୁ ଗୋଟିଏ ଭର୍ତ୍ତି ଟାଙ୍କିରେ ଥିବାର ଦେଖିଲା। ପ୍ରବଳ ଦୁର୍ଗନ୍ଧ ପରିବେଶ ମଧ୍ୟରେ ପୁଣି ଚେତା ହରେଇଲା ସେ। ଏଥର କିନ୍ତୁ କୌଣସି ଗୋଟିଏ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଦେଖିଲା। ସାଲାଇନ୍ ଓ ଅକ୍ସିଜେନ୍ ଚାଲିଥାଏ। ବହୁଦିନ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ ପରେ ଏକ ନୂଆ ଜୀବନ ପାଇଲା ସେ। ହସ୍ପିଟାଲରୁ ତାକୁ କୋର୍ଟରେ ହାଜର କରାଗଲା। ପାକିସ୍ତାନ କୋର୍ଟରେ ତାକୁ ହାଜର କରାଗଲା। ସେଠାରେ ପାକିସ୍ତାନ ସେନା ତାକୁ ଭାରତୀୟ ଗୁପ୍ତଚର ବୋଲି ଦର୍ଶାଇଲା। ତାର ସବୁ କାକୁତି ମିନତିକୁ ବିଚାରପତି ଶୁଣି ନ ଶୁଣିଲା ପରି ରହି ତାଙ୍କର ରାୟ ଦେଲେ। ତାକୁ 15 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ଲାହୋର ଜେଲରେ ତାକୁ ରଖାଗଲା। ରହିବା ଦିନଠାରୁ ଜେଲରେ ଥିବା ବନ୍ଦୀମାନଙ୍କ ଦ୍ୱାରା ତା ଉପରେ ଅମାନୁଷିକ ଅତ୍ୟାଚାର ଆରମ୍ଭ ହୋଇଗଲା। ଥରେ ଶାନ୍ତନୁ ବିକଳ ହୋଇ ଜଣେ ବୟସ୍କ ବନ୍ଦୀ ଇସ୍ମାଇଲକୁ ତାକୁ ଏଭଳି ଅତ୍ୟାଚାରରୁ ରକ୍ଷା କରିବାକୁ କହିବାରୁ ସେ ସାମାନ୍ୟ ହସିଦେଇ କହିଲେ, ବେଟା, ତୁ ବହୁତ ସରିଫ ଇନସାନ ଅଛୁ। ତତେ ଗୋଟେ କଥା କହିବି, ରଖିବୁ? ଶାନ୍ତନୁ କହିଲା, କ'ଣ କୁହନ୍ତୁ, ମୁଁ ଯଦି ପାରିବି ତେବେ ନିଶ୍ଚୟ ରଖିବି। ଇସ୍ମାଇଲ କିଛି ସମୟ ନୀରବ ରହିଲା ପରେ କହିଲା କି, ବେଟା, ତୁ ଇସଲାମ ଧର୍ମ ଗ୍ରହଣ କରିନେ। ଶାନ୍ତନୁରୁ ଶାହଜାହାନ ନାଁ ବଦଳାଇ ଦେ, ଦେଖିବୁ ସବୁ ଠିକ୍ ହେଇଯିବ। ତୋର ଦଣ୍ଡକୁ ମଧ୍ୟ ସରକାର ମାଫ କରିଦେବେ। ତୁ ତ ଘରକୁ ମଧ୍ୟ ଯାଇପାରିବୁ। ଶାନ୍ତନୁ ତାର ଏଭଳି ପ୍ରସ୍ତାବରେ ହତଚକିତ ହୋଇଗଲା। ତାର ପିଲାଦିନେ ଜେଜେ କହିଥିବା ଶ୍ଲୋକଟି ମନେ ପଡ଼ିଗଲା। ଜେଜେ କହୁଥିଲେ, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଲତା କଥା ବହୁତ ମନେ ପଡ଼ୁଥିଲା। କିପରି ଘରେ ପହଞ୍ଚିବ ସେ କଥା ଭାବୁଥିଲା। ରାତିରେ ଶୋଇକରି ଚିନ୍ତା କରୁଥିଲା, କ'ଣ ସେ ଶାହଜାହାନର ପରିଚୟ ନେଇ ବଞ୍ଚିବ ନା ଶାନ୍ତନୁର?
ଏମିତି ଭାବୁ ଭାବୁ ତାକୁ କେତେବେଳେ ନିଦ ହୋଇଯାଇଥିଲା ତାକୁ ମାଲୁମ ନାହିଁ। ରାତିରେ ସେ ସ୍ୱପ୍ନରେ ତା ଘରର କୁଳଦେବତା ରାଧା ମାଧବଙ୍କୁ ଦେଖୁଥିଲା। ଦୋଳ ମଣ୍ଡପରେ ଠାକୁର ତା ଆଡ଼କୁ ଚାହିଁ ହସୁଥିଲେ। ତା କାନରେ ପ୍ରଭୁଙ୍କର ଗୋଟିଏ କଥା ପ୍ରତିଧ୍ୱନିତ ହେଉଥିଲା, କ'ଣ ଭାବୁଛୁ ଶାନ୍ତନୁ? ତୋର ଦୁଃଖର ଦିନ ସରିବାକୁ ବସିଲାଣି। ମୁଁ ତ ପାଖେ ପାଖେ ଅଛି। ତା ଆଖିରୁ ଧାର ଧାର ହୋଇ ଲୁହ ବୋହିବାକୁ ଲାଗିଲା। ତା ପରଦିନ ସକାଳୁ ଉଠୁ ଉଠୁ ଜେଲ୍ ୱାର୍ଡନ ଆସି ତା ନାଁ ଧରି ଡାକିବାରୁ ଦିନରୁ ଉଠି ତା ପାଖକୁ ଯିବାରୁ ସେ କେହି ଜଣେ ତାକୁ ଖୋଜୁଥିବାର ସେ କହିଲା। କଏଦୀମାନେ ଦେଖା କରିବା ସ୍ଥାନରେ ପହଞ୍ଚିବା ପରେ ଦେଖିଲା ଜଣେ ଯୁବକ ଆଡଭୋକେଟ୍ ତାକୁ ଅପେକ୍ଷା କରିଥିଲେ। ସେ ତାଙ୍କ ନିକଟରେ ପହଞ୍ଚିବା ପରେ ଯୁବ ଆଡଭୋକେଟ୍ ଜଣକ କହିଲେ କି ଭାରତୀୟ ଖବରକାଗଜରେ ଆପଣଙ୍କ ବିଷୟରେ ଖବର ପ୍ରକାଶିତ ହେବା ପରେ ମାନବିକତା ଅଧିକାରୀ ସୁରକ୍ଷା ପାଇଁ କାର୍ଯ୍ୟରତ ଏ ସଂଗଠନରୁ ସେ ଆସିଛନ୍ତି। ଓକିଲାତି ନାମାରେ ଦସ୍ତଖତ କରିବା ପରେ ସେ ବିଦାୟ ନେଲେ। ପ୍ରାୟ ବର୍ଷେ ଲାଗିଲା ତାଙ୍କୁ ନ୍ୟାୟ ମିଳିବା ପାଇଁ। ଜେଲରୁ ସେହି ସଂଗଠନର କାର୍ଯ୍ୟାଳୟକୁ ଯିବା ପରେ 2-3 ଦିନ ମଧ୍ୟରେ ତାଙ୍କୁ ପଞ୍ଜାବର ସେହି ସୀମାନ୍ତ ଅଞ୍ଚଳରେ ଛାଡ଼ି ଦିଆଗଲା, ଯେଉଁଠାରୁ ତାକୁ ପାକ୍ ସୈନିକମାନେ ନେଇଯାଇଥିଲେ। ସେଦିନ ସେ ବହୁତ ଖୁସି ଥିଲା। ଭାବୁଥିଲା ଲତା ତାକୁ ଦେଖି ବହୁତ ଖୁସି ହୋଇଯିବ। ଝିଅଟା ଆସିଲା ବେଳେ 3 ବର୍ଷର ହୋଇଥିଲା, ଏବେ ସେ ସ୍କୁଲ ଯିବଣି। ଏମିତି ଭାବୁ ଭାବୁ ସେ କେତେବେଳେ ଗାଁ ନିକଟରେ ପହଞ୍ଚିଗଲାଣି ତାକୁ ମାଲୁମ ନାହିଁ। ହଠାତ୍ ତାର ନଜର ଆରପଟରେ ଆସୁଥିବା ଲୋକଟି ଉପରେ ପଡ଼ିଲା। ସେ ଲତାର ମାମୁଁ ପ୍ରସଞ୍ଜିତ ଚାଚା ଥିଲେ। ତାଙ୍କ ନିକଟକୁ ଗଲା ସେ। ଭାବୁଥିଲା ତାକୁ ଦେଖି ସେ ବହୁତ ଖୁସି ହେଇଯିବେ, କିନ୍ତୁ ସେ ଶାନ୍ତନୁକୁ ଦେଖି ନ ଦେଖିଲା ପରି ପଳେଇବାକୁ ବାହାରିଛନ୍ତି। ତା ପାଟିରୁ ବାହାରି ପଡ଼ିଲା, ଚାଚା, କ'ଣ ଚିହ୍ନି ପାରୁନ? ମୁଁ ପରା ଶାନ୍ତନୁ। ପଛକୁ ବୁଲି ପଡ଼ି ତାକୁ ଚାହିଁ ସେ ଚମକି ପଡ଼ି କହିଲେ, ଶାନ୍ତନୁ? ସେ ତ ପାକିସ୍ତାନୀ ସେନା ସହ ତାକୁ ଧରି ନେଇଥିଲେ। ସେଠାରେ ତାକୁ ବହୁତ ଅତ୍ୟାଚାର କରିବା ପରେ ସେ ତ ହିନ୍ଦୁ ଧର୍ମ ଛାଡ଼ି ଇସଲାମ ଧର୍ମ ଗ୍ରହଣ କରି ନେଇ ପାକିସ୍ତାନରେ ଥିଲା। କ'ଣ ଗୋଟେ ଗଣ୍ଡଗୋଳ ସେଠାରେ ହେଲା ଯେ ସେଠାକାର ପଠାଣମାନେ ତାକୁ ପିଟି ପିଟି ମାରିଦେଲେ। ପ୍ରସଞ୍ଜିତ ଚାଚାର ହାତକୁ ଧରି ପକେଇ ଶାନ୍ତନୁ ପଚାରିଲା, ତୁମକୁ ଏ ଡାହା ମିଛ ସବୁ କିଏ କହିଲା? ଚାଚା ଚାରିଆଡ଼କୁ ଚାହିଁ କହିଲା ଯେ ସେ କଥା ପଚାରିନି, ଏଠି କାନ୍ଥ ବାଡ଼ର ମଧ୍ୟ କାନ ଅଛି। ଶାନ୍ତନୁ ତା ହାତକୁ ଧରି ପକେଇ କହିଲା, ଚାଚା, ତୁମେ ଭଲ କରି ଦେଖ, ମୁଁ ଶାନ୍ତନୁ। କିଛି ସମୟ ତାକୁ ନିରିଖି ଚାହିଁବା ପରେ କହିଲେ କି ହଁ, ତମେ ଶାନ୍ତନୁ ପରି ତ ଦେଖାଯାଉଛ, କିନ୍ତୁ। ଏତିକି କହି ସେ ରହିଗଲେ। ଶାନ୍ତନୁ ପଚାରିଲା, ହଁ, କ'ଣ କୁହ, ରହିଗଲ କାହିଁକି? ଚାଚା ଚାରିଆଡ଼କୁ ଚାହିଁ କହିଲେ, ବାପା, ଆମ ରାଜା ସିଦ୍ଧ ଆଶ୍ରମରୁ ଶୁଣିକରି ଆସିଲୁ ଏସବୁ କଥା କହୁଥିଲା। ଶାନ୍ତନୁର ରାଗ ପଞ୍ଚମକୁ ଉଠିଗଲା। ସେ ନିଶ୍ଚିନ୍ତ ହୋଇଗଲା ଯେ ରାଜା ଭାରତୀୟ ହୋଇ ମଧ୍ୟ ଟଙ୍କା ଲାଳସାରେ ପାକିସ୍ତାନରେ ଗୁପ୍ତଚର କାମ କରୁଛି। ତାଙ୍କ ସହିତ କଥା ହୋଇ ସେତିକିରେ ସାରି ସେ ଘରମୁହାଁ ହେଲା। ଘରେ ପହଞ୍ଚି ସେ ଯାହା ଦେଖିଲା ସେଥିରେ ସେ ନିଜକୁ ବିଶ୍ୱାସ କରିପାରିଲା ନାହିଁ। ତା ଘରେ ଲତା କି ଝିଅକୁ ପାଇଲା ନାହିଁ। ତା ଘରେ ଲତାର ଜଣେ ସମ୍ପର୍କୀୟ ଭାଇ ରହୁଥିଲେ। ସେ କିଛି ସମୟ ଠିଆ ହେବା ପରେ ଜଣେ ବୟସ୍କ ବ୍ୟକ୍ତି ପଦାକୁ ଆସି ଲତା ପଡ଼ୋଶୀ ଗାଁର ଗୋଟିଏ ଯୁବକକୁ ବାହା ହୋଇ ସେ ଗାଁରେ ରହୁଛି ବୋଲି କହିଲେ। ଲତା ଏପରି କରିଥିବ ବୋଲି ତାର ବିଶ୍ୱାସ ହେଲା ନାହିଁ। ସନ୍ଧ୍ୟା ହୋଇଯାଇଥିଲା, ତେଣୁ କାଲି ସେ ଗାଁକୁ ଯିବ ଭାବି ଲତାର ସେହି ସମ୍ପର୍କୀୟ ଭାଇ ରାଜନ ଭାଇକୁ ଡାକିଲା। ରାଜନ ଭାଇ ତା ଡାକ ଶୁଣି ଆସିଲେ, କିନ୍ତୁ ବହୁତ ଗମ୍ଭୀର ହୋଇ। ଶାନ୍ତନୁ ତାଙ୍କୁ ପଚାରିଲା, ଭାଇ, ଲତା ଏ ଘରେ ଅଛି କି ନାହିଁ ତାହା ଅଲଗା କଥା, କିନ୍ତୁ ଘର ତ ମୋର ନା, ତେଣୁ ମୁଁ ଯେତେବେଳେ ଆସିଲାଣି ଆପଣମାନେ ଘର ଖାଲି କରନ୍ତୁ। ତାର ଏଭଳି ରୋକଠୋକ୍ କଥା ଶୁଣି ରାଜନ ଭାଇ ପ୍ରଥମେ ହଡ଼ବଡ଼େଇ ଗଲେ। ତାପରେ କହିଲେ, କ'ଣ ତୁମେ ମୋତେ ଧମକାଉଛ? ଶାନ୍ତନୁ ହସିଦେଇ କହିଲା, ନା, ଆପଣ ମୋଠୁ ବୟସରେ ବଡ଼, ତେଣୁ ମୁଁ ଆପଣଙ୍କୁ ଧମକ ଦେଉନାହିଁ। ରାଜନ ଭାଇ କ'ଣ ଭାବିଲେ କେଜାଣି, ହଠାତ୍ କହିଲେ, ନା, ତୁମ ଘର ତୁମେ ରହିବ, ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ମାସେ 15 ଦିନ ସମୟ ଦିଅ, ମୁଁ ମୋ ଘରକୁ ପଳାଇବି। ତାର ଉତ୍ତରକୁ ଅପେକ୍ଷା ନ କରି କହିଲେ କି ସେ କଥା ପରେ ହେବା, ରାତି ବହୁତ ହେଲାଣି, ତୁମେ ଘରକୁ ଆସ, ଧୁଆଧୁଇ ହୋଇ କ'ଣ ଟିକେ ଖାଇଦିଅ ଆଉ ବିଶ୍ରାମ କରିନିଅ, କାଲି କଥା ହେବା। ଘର ଭିତରକୁ ଯାଇ ଧୁଆଧୁଇ ହୋଇ ତା ପାଇଁ ଉଦ୍ଦିଷ୍ଟ ରୁମ୍କୁ ଯାଇ ବିଛଣାରେ ଗଡ଼ୁଛି। ଏହି ସମୟରେ ରାଜନ ଭାଇଙ୍କ ସ୍ତ୍ରୀ ତା ପାଇଁ ରୋଟି ଆଉ ଭଜା ଧରି ଆସି ତା ନିକଟରେ ରଖିଦେଇ ଗଲେ। ସେ ଖାଦ୍ୟ ଖାଇବାକୁ ସେ ଦାଣ୍ଡରେ ଥିବା ପିଣ୍ଡି ଉପରକୁ ଗଲା। ସାଥିରେ ପାଣି ବୋଟଲଟା ମଧ୍ୟ ଧରିକରି ଗଲା। ପିଣ୍ଡିରେ ବସି ଖାଇବାକୁ ଯାଉଛି, ଏହି ସମୟରେ ଦୁଇ ତିନୋଟି କୁକୁର ଆସି ପହଞ୍ଚିଗଲେ। ଶାନ୍ତନୁର ମନେ ପଡ଼ିଗଲା ତାର ବଳିଆ କୁକୁର କଥା। ସେ ଚାଷ କରୁଥିବା ସମୟରେ ସବୁବେଳେ ତା ପାଖରେ ରହୁଥିଲା। ଖରାବେଳେ ଘରୁ ଆଣିଥିବା ଖାଦ୍ୟରୁ ପ୍ରଥମେ ବଳିଆ କୁକୁରକୁ କିଛି ଦେବା ପରେ ସେ ଖାଏ।
ସେଦିନ ବଳିଆ ଥିଲେ ତାକୁ ପାକିସ୍ତାନ ସେନା ନେଇପାରିନଥାନ୍ତେ। ସେ ତାଙ୍କ ପଛରେ ଆସୁଥିଲା। କିନ୍ତୁ ରାଜା ତାକୁ କିଛି ଖାଦ୍ୟ ଦେବା ପରେ ସେ ଆଉ ତାଙ୍କ ପଛରେ ଆସିଲା ନାହିଁ। ବୋଧହୁଏ ରାଜା ସେ ଖାଦ୍ୟରେ ବିଷ ମିଶାଇଥିଲା। ଏମିତି ଭାବୁ ଭାବୁ କୁକୁର ନିକଟରେ ରୁଟିକୁ ଛିଣ୍ଡାଇ କିଛି ପକାଇଦେଲା। ସେ ଖାଇବାକୁ ଯାଉଛି, ଏହି ସମୟରେ ରାଜନ ଚାଚା ତାକୁ ଖୋଜି ଖୋଜି ଆସି ପହଞ୍ଚିଲେ। ଆରେ ଶାନ୍ତୁନ, ତମେ ଏଠି ବସିଛ? ମୁଁ ଘରେ ଖୋଜୁଛି। ଚାଲ, ଆମ ଘରେ ଖାଇକରି ଆସିବ। ଏତିକି କହି ସେ ତା ନିକଟରେ ବସିପଡ଼ି ଗାଁ କଥା ଗପିବାକୁ ଲାଗିଲେ। ଏହି ସମୟରେ କାହାର ଗଁ ଗଁ ଶବ୍ଦ ଶୁଣି ସେ ଚମକି ପଡ଼ି ଦେଖେ ତ କୁକୁର ଦୁଇଟି ତଳେ ପଡ଼ି ଛଟପଟ ହେଉଛନ୍ତି। ତେବେ କ'ଣ ସେ ଖାଦ୍ୟରେ ବିଷ ମିଶା ଯାଇଥିଲା? ବଳକା ଖାଦ୍ୟକୁ ତା ବ୍ୟାଗରେ ରଖି ରାଜନ ଚାଚାକୁ ସେ ଖାଇସାରିଛି କହି ଘରକୁ ଶୋଇବାକୁ ଗଲା। ବହୁତ ଭୟ ଲାଗୁଥିଲା ତାକୁ। ରାତିରେ ଭଲରେ ନିଦ ହେଲାନି ତାକୁ। ରାତି ଅଧରେ କିଏ ଜଣେ କବାଟ ବାଡ଼ଉଥିଲା। ସେ କିନ୍ତୁ ଭୟରେ କବାଟ ଖୋଲିଲା ନାହିଁ। ତା ପରଦିନ ସକାଳୁ ଉଠୁ ଉଠୁ ରାଜନ ଭାଇ ଆସି ହାଜର। ସେ ତାକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। କାହାକୁ କିଛି ନ କହି ଶାନ୍ତୁନ ସିଧା ପୋଲିସ ଷ୍ଟେସନରେ ପହଞ୍ଚି ରାଜନ ଭାଇ ନାଁରେ ଅଭିଯୋଗ କରିବା ପରେ ପୋଲିସ ଗାଁକୁ ଆସି ରାଜନ ସମେତ କିଛି ଲୋକଙ୍କୁ ଆରେଷ୍ଟ କରି ନେଇ ଥାନାରେ ପଚରାଉଚରା କରିବା ପରେ ରାଜନ ଭାଇ ସବୁ ମାନିଗଲେ। ଥାନାରୁ ସନ୍ଧ୍ୟାବେଳେ ଫେରି ଗାଁ ମୁଣ୍ଡରେ ହୋଇଛି ପ୍ରଧାନଙ୍କ ସହିତ ତାର ଦେଖା ହୋଇଗଲା। ପ୍ରଧାନ ସବୁ ଘଟଣା ଶୁଣିବା ପରେ ଆଜି ରାତିରେ ଗାଁ ବୈଠକ ଡାକି ଏହାର ଆଲୋଚନା କରିବା ପାଇଁ କହିଲେ। ରାତିରେ ଶାନ୍ତୁନ ଗାଁ ଲୋକଙ୍କ ଆଗରେ ସବୁ ଘଟଣା କହିବା ପରେ ଗାଁ ଲୋକମାନେ ରାଜନ ଭାଇର ପରିବାରକୁ 7 ଦିନ ମଧ୍ୟରେ ଶାନ୍ତୁନର ଘର ଛାଡ଼ିବାକୁ କହିଲେ ଓ ସେତିକି ଦିନ ପର୍ଯ୍ୟନ୍ତ ଶାନ୍ତୁନକୁ ଗାଁ ମୁଖିଆଙ୍କ ଘରେ ରହିବାର ବ୍ୟବସ୍ଥା କରିଦେଲେ। ଏହା ମଧ୍ୟରେ ଗାଁର କିଛି ଯୁବକ ଶାନ୍ତୁନକୁ ଥାନା କେସ୍ରୁ ଦଫା କରିବା ପାଇଁ କହିଲେ। ରାଜନ ଭାଇ ବେଲ୍ରେ ଆସି ଏହି ଯୁବକମାନଙ୍କୁ ତା ପାଖକୁ ପଠାଇଥିବା ଭଳି ତାକୁ ଲାଗିଲା। ଶାନ୍ତୁନ ସେମାନଙ୍କ ପ୍ରସ୍ତାବରେ ବାଧ୍ୟ ହୋଇ ରାଜି ହୋଇଗଲା। ଗୋଟେ ଦିନ ସମସ୍ତେ ସାଙ୍ଗ ହୋଇ ଥାନାକୁ ଗଲେ। କିନ୍ତୁ ଥାନା ଅଧିକାରୀ ଯେହେତୁ ଏହା ଏକ ହତ୍ୟା ମାମଲା, ତେଣୁ ରଫାଦଫା କରିହେବ ନାହିଁ ବୋଲି କହିଲେ। ତେଣୁ ସେମାନେ ବାଧ୍ୟ ହୋଇ ଗାଁକୁ ଫେରିଲେ। ଏହା ମଧ୍ୟରେ ତାର ଲତା ବାହା ହୋଇଥିବା ଗାଁର ଗ୍ରାମରକ୍ଷୀ ସହିତ ଦେଖାହେଲା। ସେ ତା ଆଡ଼ୁ ଲତା ବିଷୟରେ ଯାହା କହିଲା, ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଗଲା। ଲତା ସେଠାରେ ବିବାହ କରିନଥିଲା। ରାଜନ ଗାଁର କିଛି ଲୋକଙ୍କ ସହ ମିଶି ଲତାକୁ ସେ ଗାଁର ଜଣେ ପ୍ରଭାବଶାଳୀ ରାଜନେତାଙ୍କୁ ବିକ୍ରି କରିଦେଇଥିଲେ। ସେଠାରେ ଲତାକୁ ଚାଷ କାମରେ ନିୟୋଜିତ କରାଯିବା ସହ ଯୌନ ଦାସୀ ଭାବରେ ନିୟୋଜିତ କରାଯାଇଥିଲା। ସେ କଥା ଶୁଣିବା ପରେ ମୁଣ୍ଡକୁ ତାର ପିତ୍ତ ଚଢ଼ିଗଲା। ତାପରେ ନିଜକୁ ନିୟନ୍ତ୍ରଣରେ ଆଣି ଗାଁକୁ ସେମାନଙ୍କ ସହ ଫେରିଗଲା। ରାତିରେ ଶୋଇବା ସମୟରେ ଏ ବିଷୟରେ କ'ଣ କରିବ ଏ ବିଷୟରେ ଚିନ୍ତା କରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପାଇଁ ସିଦ୍ଧାନ୍ତ ନେଲା। ତା ପରଦିନ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଏହି ବିଷୟରେ ଅଭିଯୋଗ ଜଣାଇ ତା ସ୍ତ୍ରୀ କିପରି ସେ ନର୍କ କୁଣ୍ଡରୁ ଉଦ୍ଧାର ହେବ ଏଥିପାଇଁ ବହୁ ଅନୁନୟନ ବିୟନ ହେଲା। ନୂଆ କରି ଯୋଗ ଦେଇଥିବା ମହିଳା ଆଇପିଏସ୍ ଅଫିସର ସ୍ୱାଗତିକା ସିଂ ତାକୁ ଲତାକୁ ସେ ଫେରି ପାଇବ ଏହି ପ୍ରତିଶ୍ରୁତି ଦେଲେ। ଅନେକ ଦ୍ୱନ୍ଦ୍ୱ ନେଇ ସେ ଘରକୁ ଫେରିଲା। ଗାଁରେ ପହଞ୍ଚି ପୁଣି ଚାଷ କାମରେ ମନ ଦେଲା। ଦିନେ ଦ୍ୱିପହରରେ ସେ ଖାଇବାକୁ ଯାଉଛି। ଏହି ସମୟରେ ଦାଣ୍ଡରେ ଗାଡ଼ି ଶବ୍ଦ ଶୁଣି ସେ ଖାଇବା ପାଖରୁ ଉଠି ଦାଣ୍ଡ ଦୁଆରେ ପହଞ୍ଚି ଦେଖିଲା, ଚାରୋଟି ଗାଡ଼ିରେ ପୋଲିସ ଫୋର୍ସ ସହିତ ସେହି ମହିଳା ଆଇପିଏସ୍ ଜଣକ ଆସିଛନ୍ତି। ତାକୁ ଦେଖି ସେ ଗାଡ଼ିରୁ ଓହ୍ଲାଇ ତା ନିକଟରେ ଆସି କହିଲେ, ତୁମେ ଶାନ୍ତନୁ ବାବୁ ନା? ତାର ଉତ୍ତରକୁ ଅପେକ୍ଷା ନ କରି କହିଲେ, ତୁମ ସ୍ତ୍ରୀ ଓ ଝିଅ ସେଠାରୁ ଉଦ୍ଧାର କରିବା ସହ ଦୋଷୀକୁ ଆରେଷ୍ଟ କରାଯାଇଛି। ତାପରେ ସେ ତା ସ୍ତ୍ରୀର ନାଁ ଧରି ଡାକିଲେ। ଲତା ଓ ତା ଝିଅ ଗାଡ଼ିରୁ ଓହ୍ଲାଇ ତା ପାଖରେ ପହଞ୍ଚିଲେ। ଖୁସିରେ ଲତା ଭୋ ଭୋ ହୋଇ କାନ୍ଦିବା ସହ ତା ପାଦ ତଳେ ପଡ଼ିଗଲା। ଝିଅକୁ କୋଳେଇ ନେଲା ସେ। ସ୍ୱାମୀ ସ୍ତ୍ରୀଙ୍କର ଏହି ମିଳନର ଅପୂର୍ବ ମୁହୂର୍ତ୍ତକୁ ଦେଖି ଯୁବ ଆଇପିଏସ୍ ସ୍ୱାଗତିକା ସିଂ ମଧ୍ୟ କାନ୍ଦି ପକାଇଲେ। କିଛି ସମୟ ପରେ ନିଜକୁ ପ୍ରସ୍ତୁତ କରି ଲତାକୁ କହିଲେ, ଅପା, ତୁମର ଦୁର୍ଦିନର ଅନ୍ତ ଘଟିଛି। ତୁମେ ତୁମ ସ୍ୱାମୀଙ୍କୁ ଫେରି ପାଇଛ। ତୁମେ ଦୁଇଜଣ ଆମ ସମାଜ ପାଇଁ ଏକ ଦୃଷ୍ଟାନ୍ତ। ମୋର କାର୍ଡ଼ ରଖ। ତୁମର ତଥା ଏ ଅଞ୍ଚଳର କୌଣସି ନାରୀମାନଙ୍କୁ ଯଦି କୌଣସି ମାନସିକ ତଥା ଶାରୀରିକ ନିର୍ଯାତନା ଦିଆଯାଏ, ତେବେ ମୋତେ ଫୋନ୍ କରି ଜଣାଇବ। ତୁମର ଏହି ସଂଗ୍ରାମରେ ତୁମର ଏ ଭଉଣୀ ତୁମ ସହିତ ଅଛି। ଏତିକି କହି ସେ ବିଦାୟ ନେଲେ। ବହୁଦିନ ନିର୍ଯାତନାର ଶିକାର ହୋଇଥିବା ଲତା ବହୁତ ଦୁର୍ବଳ ହୋଇପଡ଼ିଥିଲା। ନିଜ ପାଇଁ କରିଥିବା ଖାଦ୍ୟକୁ ସେ ମା ଝିଅଙ୍କୁ ବାଢ଼ିଦେଲେ। ଖାଦ୍ୟ ଦେଖି ବହୁତ ଦିନର ଭୋକିଲା ଥିବା ଲତା ତାକୁ ନ ଡାକି ଖାଇବାକୁ ଲାଗିଲା। ଶାନ୍ତନୁର ମୁହଁରେ ଥିଲା ପରିତୃପ୍ତିର ହସ। କିଛି ଖାଇବା ପରେ ଲତା ପଚାରିଲା, ତୁମେ ଖାଇବନି କି? ହସିଦେଇ ଶାନ୍ତନୁ କହିଲା, ମୋ ପାଇଁ ଚିନ୍ତା କରନି, ମୋତେ ତୁମ ଋଣ ଶୁଝିବାକୁ ସୁଯୋଗ ଦିଅ।
ତୁମ ଶରୀର ଅସୁସ୍ଥ ଅଛି, ତୁମେ ଖାଅ। ଏବେ ମୁଁ ରୋଷେଇ ଆରମ୍ଭ କରିଦେଉଛି। ସନ୍ଧ୍ୟାବେଳକୁ ମୁଁ ଖାଇନେବି। ତୁମେ ଖାଇସାରି ବିଶ୍ରାମ ନିଅ। ମୁଁ ଗାଁ ମୁଣ୍ଡରେ ଥିବା ପରିବା ଦୋକାନରୁ ପରିବା ନେଇ ଆସୁଛି, କହି ଶାନ୍ତୁନ ଘରୁ ବାହାରିଗଲା। ରାତିରେ ଖାଇସାରି ଦୁଆର ମଝିରେ ଖଟିଆ ପକେଇ ଗଡ଼ୁଥିଲା ଶାନ୍ତୁନ। ଲତା କାମ ସାରି ଆସି ତା ନିକଟରେ ବସି ଗପ ଆରମ୍ଭ କଲା। ଶାନ୍ତୁନଠାରୁ ତାକୁ ପାକିସ୍ତାନ ସେନା ଦେଇଥିବା ନିର୍ଯାତନାର କରୁଣ କାହାଣୀ ଶୁଣିବା ପରେ ଲତା ଆଖିରେ ବି ଲୁହ ଆସିଗଲା। ଏହି ସମୟରେ ଝିଅ ମାମା ମାମା ଡାକିବାରୁ ସେ ଉଠିଗଲା। ଏହି କାହାଣୀଟିକୁ ଲେଖିଛନ୍ତି ଲେଖକ ଭବେଶ ଚନ୍ଦ୍ର କର। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।